ଆଜି ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ପଞ୍ଚାୟତର ଓଳିଆ ଗ୍ରାମରେ ପ୍ରଥମ ବାର୍ଷିକ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପ୍ରାର୍ଥନା ହୋଇଥିଲା। ପରେ ସମ୍ପାଦକ ରବିନାରାୟଣ ସୂତାର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ କାଟିଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ପ୍ରଧାନ। ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ରଥ, ଅନ୍ୟତମ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସିଦ୍ଧେଶ୍ୱର ସାଏ, ଅନ୍ୟମାନଙ୍କ ମଧ୍ୟରେ ଶିଶିର କୁମାର ବାରିକ, ଗୋବର୍ଦ୍ଧନ ପ୍ରଧାନ, ବିନୟ କୁମାର ହୋତା, ବିଜୟ କୁମାର ମହାପାତ୍ର, ଯଯାତି କିଶୋର ବେହେରା ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅର୍ଗସ ନ୍ୟୁଜ୍ର ପ୍ରତିନିଧି ସନ୍ତୋଷ କୁମାର ମଲ୍ଲିକ। ଯେହେତୁ ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ପ୍ରତ୍ୟେକ ଗାଁରେ ଏବଂ ଗଳିକନ୍ଦିରେ ଅର୍ଗସ ନ୍ୟୁଜ୍ ସବୁବେଳେ ଲୋକଙ୍କ ସାଥିରେ, ସବୁ ସମୟରେ, ଦୁଃଖ ସୁଖ ସମୟରେ, ରାତି ଅଧରେ ଅର୍ଗସ ନ୍ୟୁଜ୍ ପ୍ରସାରଣ କରୁଥିଲେ। ଯିଏକି ଅର୍ଗସ ନ୍ୟୁଜ୍କୁ ପ୍ରତିନିଧି, ସିଏ ମଧ୍ୟ ନିଜେ ଗୋଟିଏ ପତ୍ରିକାର ସମ୍ପାଦକ। ଆଜି ସିଏ ଅନେକ ଖବରକାଗଜରେ ଓ ଟିଭିରେ କାର୍ଯ୍ୟ କରିଥିଲେ। ଆଜି ସମସ୍ତ ଅର୍ଗସ ପରିବାରଙ୍କୁ ଓ ମୁଖ୍ୟ ସମ୍ପାଦକ ସଞ୍ଜୟ କୁମାର ଜେନା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପର୍କ ଧନ୍ୟବାଦ ଆହରଣ କରିଥିଲେ। ଏଥିରେ ଅନେକ ସମାଜସେବୀ ବିଶିଷ୍ଟ ଶ୍ରୀଯୁକ୍ତ ବିନୟ କୁମାର ହୋତା, ମନୋରମା ସାହୁ, ଶଶିକାନ୍ତ ଦୋରା, ଲକ୍ଷ୍ମୀପ୍ରିୟା ପ୍ରଧାନ, ସାମ୍ବାଦିକ ଭାବେ ରବିନନ୍ଦନ ପତି, ନୃତ୍ୟଗୁରୁ ବିଜୟ କୁମାର ଦଳାଇ, ସମାଜସେବୀ ମନୋରଞ୍ଜନ ସାହୁ ଓ କେଶବ ଚନ୍ଦ୍ର ମିଶ୍ରଙ୍କୁ ଶିଶୁ ମନ୍ଦିର ତରଫରୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ନାଚ ଗୀତ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ବିନୟ କୁମାର ହୋତା, ଶିଶୁ ମନ୍ଦିରର ସଭାପତି।
କ'ଣ କହିବେ, ଯେଉଁ ଆୟୋଜନଟି ଆଜି ପ୍ରଥମ ବାର୍ଷିକ ଉତ୍ସବ ହେଇଛି, କେମିତି କ'ଣ ହେଇଛି, କ'ଣ କେମିତି ଆପଣଙ୍କୁ ଲାଗିଲା ଯେଉଁ ଏଇଟା?
ସମସ୍ତଙ୍କୁ ଭଲ ଲାଗୁଛି।
ପ୍ରଥମ ବାର୍ଷିକ ଉତ୍ସବ।
ଆଉ ପିଲାମାନଙ୍କର ଆଗ୍ରହ ରହିଛି। ଏଠି ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ, ସହାନୁଭୂତି, ଗାଁ ବାଲାଙ୍କର ସହାନୁଭୂତି ରହିଛି। ଶିକ୍ଷାର ଅଭିବୃଦ୍ଧି ପାଇଁ ଆମେ ଆନନ୍ଦ।
ଆଗାମୀ ଦିନକୁ କେମିତି କ'ଣ ପଦକ୍ଷେପ ନେବେ, ଯେଉଁ କେମିତି ଆଗେଇବ ବର୍ତ୍ତମାନ ଯେଉଁ ଶିଶୁ ମନ୍ଦିରଟି, କ'ଣ କେମିତି ପଦକ୍ଷେପ ନେବେ?
ଆମେ ଚେଷ୍ଟା ତ କରୁଛୁ। ଆଉ ଗୁରୁଜୀ ଗୁରୁମା ମାନଙ୍କୁ ପ୍ରୋତ୍ସାହନ ଦେଉଛୁ, ସେମାନେ କେମିତି ଭଲ ଭାବରେ ଶିକ୍ଷା ପିଲାମାନଙ୍କୁ ପଢ଼େଇବେ।